ଏଇଥିପାଇଁକା ଆମେ ଅଫଲାଇନ୍କୁ ବିରୋଧ କରୁଛୁ। ଆମ କଲେଜରେ ଜଣେ ଅଲରେଡ଼ି କରୋନା ପଜିଟିଭରେ ଡେଥ୍ ହେଇଯାଇଛନ୍ତି, ଆଉ ଜଣେ ଷ୍ଟାଫ୍ ବି ସେଥିରେ ଆଫେକ୍ଟ ଅଛନ୍ତି। ଆଉ ଇଭିନ୍ ଆମ କଲେଜରେ ବି 2 ଜଣ ପିଲା ବି ସେମାନେ କରୋନା ପଜିଟିଭରେ ଆଫେକ୍ଟ ଅଛନ୍ତି।
ଆଚ୍ଛା, ଅନଲାଇନ୍ ହେଲେ କ'ଣ ଲାଭ ହେବ, ଅଫଲାଇନ୍ ହେଲେ କ'ଣ ଅସୁବିଧା ହେବ?
ଅନଲାଇନ୍ ହେଲେ ଏଇଥିପାଇଁକା ଲାଭ ହେବ, ଆମେ ଯେହେତୁ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆସିକି ଅଛୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପିଲା ବହୁତ କମ୍, ଆମେ ଅଲଗା ଡିଷ୍ଟ୍ରିକ୍ଟରୁ ବହୁତ ପିଲା ଅଛୁ। ତ ସେଇଥିପାଇଁକା ଅଫଲାଇନ୍ ଏକ୍ଜାମ୍ ହେଲେ ଆମ ପାଇଁକା ପ୍ରୋବ୍ଲେମ୍ ହେଇଯିବ, କାହିଁକି ନା କିଏ କେତେ ଏରିଆରୁ ଆସିଥିବେ, ଏମିତିକି ବହୁତ ଏରିଆ ବି କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି, ଆଉ ସେମାନେ ଆସିଲେ ତ ଆମ ପାଇଁକା ଭୟ ରହୁଛି ନା, ସେଇଥିପାଇଁକା।
ଓକେ, ଠିକ୍ ଅଛି, thank you.
ଆମର ଅପୋଜ କରିବାର ବହୁତ ଗୁଡ଼ିଏ କାରଣ ଅଛି। ଫାଷ୍ଟ ଅଫ୍ ଅଲ୍, ଆମ କଲେଜରେ କରୋନା ପଜିଟିଭ୍ 2 ଜଣଙ୍କୁ ବାହାରିଥିଲା, ତା ଭିତରୁ ଜଣଙ୍କର ଡେଥ୍ ହେଇଯାଇଛି। ତାପରେ ବହୁତ ବିଭିନ୍ନ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମ ଛୁଆ ପଢ଼ୁଛନ୍ତି, ତ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରୁ ଆସିବା ସମ୍ଭବପର ହେଇପାରୁନାହିଁ due to pandemic and we want, that's why.
କିନ୍ତୁ ଯାହା ଭିସିଙ୍କର କହିବା କଥା ଯେ ଗୋଟିଏ ପେପର ଅଛି।
ଗୋଟିଏ ପେପର ଆମର ନାହିଁ।
ସବୁ ଜାଗାରେ କରୁଛନ୍ତି।
ଆମର ୟୁଜି +3 ବିଏସ୍ସି ଛୁଆଙ୍କର, ବିଏ ଛୁଆଙ୍କର, ବିକମ୍ ଛୁଆଙ୍କର ଗୋଟିଏ ଗୋଟିଏ ପେପର ଅଛି। ଆମର ଯେଉଁ ବିଏଡ଼୍ କୋର୍ସ, ପ୍ରଫେସନାଲ୍ କୋର୍ସ ମାନଙ୍କର ସମସ୍ତ କୋର୍ସ ବାକି ଅଛି। 8ଟି ପେପର, 3ଟି ପ୍ରାକ୍ଟିକାଲ ପେପର।
ତେଣୁ ଆପଣ ଚାହୁଁଛନ୍ତି କେବଳ ବିଇଡି ପିଲାଙ୍କ ପାଇଁ ଚାହୁଁଛନ୍ତି ନା ଅଲ୍ ୟୁଜି ପିଲାଙ୍କ ପାଇଁ?
ଅଲ୍ ୟୁଜି ପିଲାମାନଙ୍କୁ ଯଦି ଭିସି କରିପାରିବେ କରନ୍ତୁ, କିନ୍ତୁ ଆମେ ଡିମାଣ୍ଡ କରୁଛୁ କି ଆମର 2ଟି ବିଏଡ଼୍ କଲେଜ ଅଛି, ତ ଆମର 2ଟି ବିଏଡ଼୍ କଲେଜର ଆମର ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଅଛି, ହେଲେ ଆମେ
କୋଉ ମ୍ୟାଡ଼ାମଙ୍କୁ ଭେଟିଲେ?
ମ୍ୟାଡ଼ାମକୁ ଆଗରୁ ଦୁଇଥର ଶାନ୍ତିପୂର୍ଣ୍ଣ ଭାବେ ଆମେ ଆପ୍ଲିକେସନ୍ ଦେଇଥିଲୁ। କିଛି ମ୍ୟାଡ଼ାମଙ୍କ ତରଫରୁ ପ୍ରସ୍ତାବ କିଛି ଆମକୁ ଦିଆଯାଇ ନାହିଁ କି ଆମ କଥା ଶୁଣାଯାଇ ନାହିଁ। ପୁଣି ଆଜି ବି ଶାନ୍ତିପୂର୍ଣ୍ଣ ଭାବେ ଆମେ ଆଉ ଗୋଟେ ଦେବୁ ଆପ୍ଲିକେସନ୍। ଯଦି ସେଇଟା ମ୍ୟାଡ଼ାମ କିଛି ନ ଶୁଣିଲେ, ତାହେଲେ ଆମେ ଆନ୍ଦୋଳନାତ୍ମକ ଧର୍ମ ଅବଲମ୍ବନ କରିବୁ।
ଦେଖନ୍ତୁ, ୟୁଜିର ଆମର ଯେଉଁ ପେପର ମାର୍ଚ୍ଚ ମାସରେ ପାଖାପାଖି ପରୀକ୍ଷା ସରି ଆସୁଥିଲା, ଗୋଟେ ପେପର, ଅନର୍ସ ପେପର ଗୋଟେ ବାକି ଅଛି, ଆଉ ସେଇଟାକୁ ଆମେ ଅଫଲାଇନ୍ରେ କଣ୍ଡକ୍ଟ କରିବାକୁ ଯାଉଛୁ। ଆଉ ବିଭିନ୍ନ ସେଣ୍ଟରମାନଙ୍କୁ ଆମେ ମଧ୍ୟ ପ୍ରୋଗ୍ରାମ୍ କମ୍ୟୁନିକେଟ୍ କରିଦେଇଛୁ। ଆଉ ଆମେ ଯେଉଁ ପ୍ରକାର ପ୍ରୋଗ୍ରାମ୍ କରିଛୁ, ସାଇନ୍ସରେ ପ୍ରାୟ ସବଜେକ୍ଟ ୱାଇଜ୍ ଆମେ ସିଟିଂ ଯେଉଁ ଦୁଇ ସିଟିଂ କରିଛୁ, କିଛି ସବଜେକ୍ଟ ଫାର୍ଷ୍ଟ ସିଟିଂ ଆଉ କିଛି ସବଜେକ୍ଟ ସେକେଣ୍ଡ ସିଟିଂରେ ମଧ୍ୟ ରଖାହେଇଛି। ମାନେ ସାଇନ୍ସର ଯେଉଁ ଅନର୍ସ ପେପର ଅଛି, ତାକୁ ଗୋଟେ ଦିନରେ ସାରୁଛୁ, ଦୁଇ ସିଟିଂ କରିଛୁ, କିଛି ସବଜେକ୍ଟ ଫାର୍ଷ୍ଟ ସିଟିଂରେ ଆଉ କିଛି ସବଜେକ୍ଟ ସେକେଣ୍ଡ ସିଟିଂରେ, ସୋ that ସେମାନେ ଯେମିତି କମ୍ଫର୍ଟେବଲି ପରୀକ୍ଷା, ପିଲାମାନେ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପରୀକ୍ଷା ଦେଇପାରିବେ ସେ ଦୃଷ୍ଟିରୁ। ଆର୍ଟ୍ସ ମଧ୍ୟ ସେମିତି ଆଉ ଗୋଟେ ଦିନ ଅଛି, ତାକୁ ମଧ୍ୟ ସବଜେକ୍ଟ ୱାଇଜ୍ ଭାଗ କରାହେଇଛି। କିଛି ପିଲା କିଛି ସବଜେକ୍ଟ ଗୋଟେ ସିଟିଂରେ ଆଉ କିଛି ସବଜେକ୍ଟ ସେକେଣ୍ଡ ସିଟିଂରେ ରଖାହେଇଛି।
କିନ୍ତୁ ବିଇଡି ପିଲାଙ୍କର 8ଟି ପେପର ହେଇପାରୁନି, ସେମାନେ ବର୍ତ୍ତମାନ ଏଇକ୍ଷିଣା ଯାଇକି ବର୍ତ୍ତମାନ ଭେଟୁଛନ୍ତି ଯେ
ଇଏ ହେଲା ପ୍ରଫେସନାଲ କୋର୍ସ, ବିଏଡ଼୍, ଆମର LLB, LLM, BPEd ଆଉ ଅନ୍ୟାନ୍ୟ ବିଭିନ୍ନ ଯେଉଁ ପ୍ରଫେସନାଲ ସବଜେକ୍ଟ ଗୁଡ଼ା ପ୍ରାୟ କିଛି ହେଇନଥିଲା। ତେଣୁ ଆମେ ପ୍ରିନ୍ସିପାଲମାନଙ୍କୁ କହିଛୁ ଯେ ସେମାନେ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ HRDରୁ ଯେଉଁ ଆସିଛି ଗାଇଡ଼ଲାଇନ୍, SOP maintain କରିବେ। ତା ସହିତ ଆମେ ଯେଉଁ ସିଟ୍ ପ୍ଲାନ୍ ମଧ୍ୟ ତାଙ୍କୁ ଦେଇଛୁ ଯେ ଏମିତି ଗୋଟେ ଛାଡ଼ି ଗୋଟେ ବସେଇବେ।
ଷ୍ଟୁଡେଣ୍ଟ ମାନେ ଅଭିଯୋଗ କରୁଛନ୍ତି ଆମେ ଯଦି ହେବ, କାରଣ ବହୁତ ପିଲାଙ୍କର କରୋନା ବାହାରିଥିଲା, ଯଦି ହୁଏତ କରୋନାରେ ସେମାନେ ବସିବେ କେମିତି?
ସେମିତି ତ ଆମର ଗାଇଡ଼ଲାଇନ୍ ଅଛି ଆଜ୍ଞା। ଆମେ ତ ଅଫଲାଇନ୍ ଏ ତ ବହୁତ ଗୁଡ଼ିଏ ମାନେ ପ୍ରଫେସନାଲ ସିଲାବସ୍ ରହିଯାଉଛି। ଯଦି ଆମେ ଖାଲି କେବଳ ବିଏଡ଼୍ ପାଇଁ କିଛି, ସେ ପିଲାମାନଙ୍କର ଦାବି ହେଉଛି ଆମକୁ ଅନଲାଇନ୍ କରାଯାଉ, କିନ୍ତୁ ଆମେ ଯଦି ଖାଲି କେବଳ ବିଏଡ଼୍ ପାଇଁ କରିବୁ, ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ାକ ବି ଅଛି, ସବୁଗୁଡ଼ା ଆମେ କଣ୍ଟ୍ରୋଲ ବାହାରେ, ମାନେ ଆମେ କରିବା ଡିଫିକଲ୍ଟ ହେଇଯିବ। ଟେକ୍ନିକାଲ ସେମିତି ଷ୍ଟାଫ୍ ଦରକାର ପରୀକ୍ଷା କରିବା ପାଇଁ। ତେଣୁ ଆମେ ସେଥିପାଇଁ ସବୁଗୁଡ଼ାକ ୟୁନିଫର୍ମଲି କେବଳ ପିଜି, ସବୁଗୁଡ଼ାକ ପିଜି, କେବଳ LLMକୁ ଛାଡ଼ିଦେଲେ ଆଉ ସବୁ ପିଜିକୁ ଆମେ ଅନଲାଇନ୍ କରୁଛୁ, ଆଉ ସବୁଗୁଡ଼ାକ ଅଫଲାଇନ୍, ୟୁଜି ଅଫଲାଇନ୍ କରୁଛୁ।
ୟୁଜିକୁ ସବୁ